ସଙ୍କଟରେ ଯାତ୍ରା ଜଗତ। ଅନିଶ୍ଚିତ ଭବିଷ୍ୟତ ଆଡ଼କୁ ମୁହାଁଇଛି ଲକ୍ଷ ଲକ୍ଷ ଲୋକଙ୍କ ମନୋରଞ୍ଜନର ଏହି ପୁରୁଣା ମାଧ୍ୟମ। ଆଜି ସାମ୍ବାଦିକ ସମ୍ମିଳନୀ କରି ଯାତ୍ରା ଜଗତର ଦୁସ୍ଥିତିକୁ ବଖାଣିଛି ମାଲିକ ସଂଘ। ଆୟ ତୁଳନାରେ ବ୍ୟୟ ବଢ଼ି ଚାଲିଥିବାରୁ ପାର୍ଟି ଚଳାଇବା ସମ୍ଭବ ନୁହେଁ ବୋଲି ମାଲିକ ସଂଘ କହିଛି। ତେଣୁ ଆସନ୍ତା ବର୍ଷରୁ ସବୁ ଯାତ୍ରା ପାର୍ଟିକୁ ବନ୍ଦ କରିଦିଆଯିବ ବୋଲି ସଂଘ ଘୋଷଣା କରିଛି। ତେବେ ଯାତ୍ରାର ଭବିଷ୍ୟତକୁ ନେଇ କଳାକାର ଏବେ ବି ଆଶାବାଦୀ ଅଛନ୍ତି।
ମାର୍କେଟରେ ତୋ ରେଟଟା ସବୁଠୁ ବେଶୀ। ଆରେ ଇଏ ବି ଦିନେ ମାର୍କେଟରୁ ଆସିଯିବ, ତା ରେଟଟା ବି ବଢିଯିବ ଜୋର ଆଗେ।
ନିଶବ୍ଦ ରାତ୍ରିରେ ଆଉ ଶୁଭିବନି ଯାତ୍ରା କଳାକାରଙ୍କ ଏହି ଦମଦାର ସଂଳାପ। କାହିଁକି ନା ଇତିହାସ ପାଲଟିପାରେ ରାଜ୍ୟର ଯାତ୍ରା ପରମ୍ପରା। ପ୍ରବଳ କ୍ଷତି ହେଉଥିବାରୁ ଆଉ ଯାତ୍ରା ପାର୍ଟି ଚଳାଇବା ସମ୍ଭବ ନୁହେଁ ବୋଲି କହିଛି ମାଲିକ ସଂଘ। ତେଣୁ ଆସନ୍ତା ବର୍ଷରୁ ସମସ୍ତ ଯାତ୍ରା ପାର୍ଟି ବନ୍ଦ କରିଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ସଂଘ ଘୋଷଣା କରିଛି। ଟିଭି, ସିନେମା ଓ ଇଣ୍ଟରନେଟ୍ ପ୍ରତି ଲୋକଙ୍କ ଆକର୍ଷଣ ବଢ଼ିବା ଦ୍ୱାରା ଯାତ୍ରା ପ୍ରେମୀଙ୍କ ସଂଖ୍ୟା ହ୍ରାସ ପାଇଛି। ତେବେ ଟିକେଟ୍ର ଦାମ ବଢ଼ାଇବା ମଧ୍ୟ ସମ୍ଭବ ହେଉନାହିଁ। ଅନ୍ୟପକ୍ଷରେ ବିଭିନ୍ନ ସମୟରେ ସରକାରୀ କଟକଣା ଯୋଗୁଁ ଯାତ୍ରା ପାର୍ଟି ମାଲିକଙ୍କୁ ପ୍ରଚୁର କ୍ଷତି ସହିବାକୁ ପଡୁଛି। କ୍ରମାଗତ 5 ବର୍ଷ ହେଲା ଏଭଳି ସ୍ଥିତି ଲାଗି ରହିଥିବାରୁ ଆଗକୁ ଆଉ ପାର୍ଟି ଚଳାଇବା ସମ୍ଭବ ହେଉନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଏ ଅବସ୍ଥା ଆମେ ଗତ 5 ବର୍ଷ ଭଳି ଲକ୍ଷ୍ୟ କରୁଛୁ। ଇଏ ଦିନକୁ ଦିନ ଅଧିକ ବିଗୁଡ଼ୁଛି ପଛେ ସଜାଡ଼ି ହେଉନାହିଁ। ସେଇଥିପାଇଁ ଅଗତ୍ୟା ବାଧ୍ୟବାଧକତାରେ ଏ ନିଷ୍ପତ୍ତି ନିଆଯାଉଛି।
ଯେତେବେଳେ ଯାତ୍ରା ପାର୍ଟି ବିଭିନ୍ନ ଜିଲ୍ଲାରେ ହେଉଛି, ଯେତେବେଳେ ଜନସମାଗମ ହେଉଛି ବା ଫାୟାର ପ୍ରଶ୍ନ ରହୁଛି ବା ଅନ୍ୟାନ୍ୟ ପ୍ରଶ୍ନ ରହୁଛି, ପ୍ରଶାସନିକ ସୁବିଧା ଅସୁବିଧା ରହୁଛି, ତେଣୁ ସ୍ଥାନୀୟ ପ୍ରଶାସନ ସେମାନେ ତାକୁ ଅନୁମତି ଦେଇଥାଏ ବିଭିନ୍ନ ବିଷୟକୁ ବିଚାରକୁ ନେଇକି। ଏଥିରେ ଯେଉଁ ସହଜ କାହିଁ ହେବ ନାହିଁ।
ଏବେ ରାଜ୍ୟରେ 23ଟି ପ୍ରମୁଖ ଯାତ୍ରା ପାର୍ଟି ରହିଛି। ତା ସାଙ୍ଗକୁ ଗାଁ ଗହଳିରେ ଅନେକ ଛୋଟ ବଡ଼ ପାର୍ଟି ମଧ୍ୟ ରହିଛନ୍ତି। କଳାକାରଙ୍କ ସମେତ 5000ରୁ ଅଧିକ ଲୋକଙ୍କ ପେଟ ପାଟଣାର ମାଧ୍ୟମ ହେଉଛି ଯାତ୍ରା ପାର୍ଟି। ତେଣୁ ଯାତ୍ରା ବନ୍ଦ ହୋଇଗଲେ ଏମାନଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯିବ। ତେବେ ଯାତ୍ରା ପାର୍ଟି ମାଲିକଙ୍କ ନିରାଶ ବାଣୀ ସତ୍ତ୍ୱେ ଆଶା ହରାଇ ନାହାନ୍ତି କଳାକାର।
ଓଡ଼ିଶାରୁ ଯାତ୍ରା ପାର୍ଟି ଲୋପ ପାଇଯିବ ଯଦି ସେମାନେ ମନର ଧାରଣା ଥାଏ ସେମାନଙ୍କ ମନରେ, ତାହେଲେ ଏଇଟା ଭୁଲ ଧାରଣା। କାହିଁକି ନା ଯାତ୍ରା କଳାକାର ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଯାତ୍ରା ବଞ୍ଚି ରହିବ। ବାକି ରହିଲା ମଞ୍ଚ, କଳାକାର ଯେଉଁଠି ଠିଆ ହେବେ ସେଇଠି ମଞ୍ଚ ତିଆରି କରିବେ।
ଆମେ ତ ଯାତ୍ରା ପ୍ରେମୀ, ତ ଯାତ୍ରା ବିନା ଆମକୁ ଭଲ ଲାଗେ ନା। ଯାତ୍ରାରେ ଗୋଟେ ଜିନିଷ ସାର୍ ଦେଖିବାକୁ ମିଳେ, ସେଟା ରିଏଲ୍। ଯେଉଁ ଜିନିଷଟା ଆମେ ଷ୍ଟେଜରେ ଅନୁଭବ କରୁ ସେଟା ରିଏଲ୍ ଜିନିଷ।
ଟିଭି, ସିନେମା ଓ ଇଣ୍ଟରନେଟ୍ର ବହୁଳ ପ୍ରଚାର ସତ୍ତ୍ୱେ ଯାତ୍ରା ପ୍ରେମୀଙ୍କ ସଂଖ୍ୟା କମିଥିବା ନେଇ ଯାତ୍ରା ପାର୍ଟି ମାଲିକ ସଂଘର ଦାବିକୁ ଯାତ୍ରା ପ୍ରେମୀ ଗ୍ରହଣ କରିପାରୁନାହାନ୍ତି। କାରଣ ଗାଁ ଗହଳିରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯାତ୍ରା ଏବେ ବି ଅତ୍ୟନ୍ତ ଲୋକପ୍ରିୟ ରହିଛି। କହିବାକୁ ଗଲେ ରାଜ୍ୟର 70% ଲୋକଙ୍କ ମନୋରଞ୍ଜନର ମାଧ୍ୟମ ହେଉଛି ଯାତ୍ରା। ସର୍ବୋପରି ରାଜ୍ୟର କଳା ଓ ସଂସ୍କୃତିର ଏହା ଏକ ଅଭିନ୍ନ ଅଙ୍ଗ। ସେ ଦୃଷ୍ଟିରୁ ଏଭଳି ଏକ ପ୍ରାଚୀନ ମନୋରଞ୍ଜନର ମାଧ୍ୟମକୁ ବନ୍ଦ କରିଦିଆଯିବା ଘୋଷଣାକୁ ଯାତ୍ରାପ୍ରେମୀ ଗ୍ରହଣ କରିପାରୁନାହାନ୍ତି। Bureau report, OTV.